ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମର ଆରଟି ମୋଟର୍ସରେ ଗୋଟେ ଜବରଦସ୍ତ Honda City silver colour delivery ହେଉଛି। ଆମର ଭାଇ ଜଣେ ବି ଅଛନ୍ତି ଯିଏ ନେଇକି ଯାଉଛନ୍ତି, ଆତିଶ ଭାଇ ବି ଅଛନ୍ତି, ତାଙ୍କଠୁ ସବୁ ଜିନିଷ ପଚାରି ବୁଝିବା। ତେବେ ଆପଣ ଯଦି ଏମିତି ସବୁ ଜବରଦସ୍ତ ଗାଡ଼ିର ଡେଲିଭରି ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଗାଡ଼ି ନେବାକୁ ଚାହୁଁଛନ୍ତି ବି ଆପଣଙ୍କୁ ନମ୍ବର ସ୍କ୍ରିନ୍ ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆତିଶ ଭାଇ, ନମସ୍କାର।
ନମସ୍କାର।
ଭାଇ ନମସ୍କାର। ଆତିଶ ଭାଇ, କହିବେ ଆମର ଭାଇ ଯେଉଁ ଆସିଥିଲେ ଗାଡ଼ି ନେବା ପାଇଁକା, କେଉଁ କେଉଁ ଗାଡ଼ି ସବୁ ଖୋଜୁଥିଲେ ଫାଷ୍ଟ?
ଭାଇ ଖୋଜୁଥିଲେ ଆପଣଙ୍କର 5ରୁ 7 ଲକ୍ଷ ଭିତରେ ଗୋଟେ ଭଲ ଗାଡ଼ି ଦରକାର, ସେଡାନ୍ ଗାଡ଼ି ଦରକାର ଖୋଜୁଥିଲେ।
ସେଡାନ୍ ଗାଡ଼ି ନାଇଁ?
ଆଜ୍ଞା।
ଆଉ କହିବା ଆମର କହିବା ମାନେ ଫାଷ୍ଟ ଆସିଲେ ଯେତେବେଳେ ମାନେ କହିବା ରିଫାଇନାନ୍ସ କଥା କହୁଥିଲେ ନା କ୍ୟାସ୍ ନେବା ପାଇଁ କହୁଥିଲେ?
ସେ ରିଫାଇନାନ୍ସ କଥା ହିଁ କହିଥିଲେ।
ଆଉ ଆମର କହିବା ନେଗୋସିଏସନ୍ କେମିତି କ'ଣ କଲେ?
ନେଗୋସିଏସନ୍ ସେ କରିଥିଲେ, ଆମେ ଗାଡ଼ି ଉପରେ ରେଟ୍ ରଖିଥିଲୁ 7,95,000। ତାଙ୍କ ନେଗୋସିଏସନ୍ ହେଇକି ଭାଇଙ୍କୁ ପଚାରି ସେ ତାଙ୍କ ରେଟ୍ କହିବେ।
ଆଉ ଆମର ବର୍ତ୍ତମାନ ଭାଇଙ୍କ ପାଖ ସେ। ଭାଇ ନମସ୍କାର।
ନମସ୍କାର।
ଆଉ କହିବା ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ ଦର୍ଶକ ବନ୍ଧୁ।
ତାପସ କୁମାର ଜେନା।
କେଉଁଠୁ ଆସିଥିଲେ ଭାଇ?
ସତ୍ୟନଗର।
ସତ୍ୟନଗର। ଆଉ ଆରଟି ମୋଟର୍ସ ଭିତରେ ଆଗରୁ ମାନେ କଣ୍ଟାକ୍ଟ ଥିଲା ନା କେମିତି ଆସିଲେ, କେମିତି ଜାଗା ଉପରକୁ?
ନାଇଁ, ମୁଁ ଓଏଲଏକ୍ସରେ ଗାଡ଼ି ଖୋଜୁଥିଲି। ଖୋଜିଲା ପରେ ଆରଟି ମୋଟର୍ସଟା ଶୋ କଲା, ତେଣୁ ଆସିଥିଲି ସେଠିକି ଆଉ।
ହୋଣ୍ଡା ସିଟିଟା ଦେଖିଦେଲେ?
ହଁ, ଏଇଟା ହିଁ ମୋର ଆକ୍ଚୁଆଲି ନେବାର ଥିଲା।
ଆଉ କେଉଁ କେଉଁ ସେଡାନ୍ ଥିଲେ ଆପଣ ଚଳି ଯାଇଥାନ୍ତା, ମାନେ ନେଇଥାନ୍ତେ?
ଆଉ ସେମିତି ଭୋକ୍ସୱାଗେନ୍ର ଭେଣ୍ଟୋ, ଆଉ ସେମିତି କିଛି ମୁଁ ଭାବିନଥିଲି।
ମାନେ ପର୍ସନାଲ ୟୁଜ୍ ପାଇଁ?
ପର୍ସନାଲି।
ଆଉ ଗାଡ଼ିଟା ଆପଣ ଟେଷ୍ଟ ଡ୍ରାଇଭ୍ କରିଥିଲେ?
ହଁ, ଟେଷ୍ଟ ଡ୍ରାଇଭ୍ କରିଥିଲି।
ଗାଡ଼ି କେମିତି ଲାଗିଲା?
ହଁ, ଗାଡ଼ି ଭଲ କଣ୍ଡିସନ୍ ଅଛି, ଏ କ୍ଲାସ୍ କଣ୍ଡିସନ୍ ଥିଲା।
କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା 2017 ଲାଷ୍ଟ ଡିସେମ୍ବର କହୁଛନ୍ତି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
SB model?
ନାଇଁ, ଭି ମଡ଼େଲ।
ଭି ମଡ଼େଲ।
ଟପ୍ର ତଳ ମଡ଼େଲଟା।
ଟପ୍ ତଳ ମଡ଼େଲ, ମାନେ ସନରୁଫ୍ ଛାଡ଼ିକି ଆଉ ସବୁ ଅଛି?
ଆଉ ସବୁ ଅଛି।
ଗାଡ଼ିଟା ଫାଷ୍ଟ କେମିତି ଲାଗିଲା?
ହଁ, ଗାଡ଼ି ମସ୍ତ ଅଛି, ଭଲ ଲାଗିଲା ଗାଡ଼ି।
ଆପଣ ଆଉ କେଉଁ ଡିଲର ଯାଇଥିଲେ ନା ଫାଷ୍ଟ ଆରଟି ମୋଟର?
ଫାଷ୍ଟ ଏଇଠିକି ହିଁ ଆସିଥିଲା, ଆଉ କିଛି ଦେଖି।
ବିହେଭିୟର କେମିତି ଲାଗିଲା? ଗାଡ଼ି ଦେଖେଇବା ହଉ, ଡିଲ୍ କରିବା କଥା ହଉ, କେମିତି କ'ଣ ଲାଗିଲା? କଥାବାର୍ତ୍ତା ସବୁ କେମିତି ଲାଗିଲା ଆପଣଙ୍କୁ?
ପରଫେକ୍ଟ, ସବୁ ଭଲ। ମାନେ ବସିକି କହିଲେ, ସବୁ ଜିନିଷଟା ଦେଖେଇଲେ, ପ୍ଲସ୍ ଟେଷ୍ଟ ଡ୍ରାଇଭ୍ ବି ଦେଲେ।
ଫର୍ଦର ଇନ୍ ଫ୍ୟୁଚର ଯଦି ଗୋଟେ SUV ହଉ କି କମ୍ପାକ୍ଟ SUV ନେବା ପାଇଁ ଇଚ୍ଛା କରିବେ, ସେକେଣ୍ଡ ହ୍ୟାଣ୍ଡରେ ଆରଟି ମୋଟର୍ସ ଆସିବେ?
ଅବଭିୟସଲି, କାହିଁକିନା ଗୋଟେ ଜିନିଷ କ'ଣ କି ମାନେ ଯଦି ଭଲ ଇଏ ରହିବ ଏଠି, ତ ଅବଭିୟସଲି ଜଣେ ଆସିବା ପାଇଁ ଚେଷ୍ଟା କରିବ ଏଠି ଯାହାହେଲେ।
ତେବେ ଆପଣ ଆଗକୁ ରେକମେଣ୍ଡ କରିବେ କାହାକୁ, ସାଙ୍ଗସାଥିମାନଙ୍କୁ?
ହଁ, ନିହାତି ରେକମେଣ୍ଡ କରିବ।
ଗାଡ଼ିଟା ଭାଇ, ଗାଡ଼ି ଉପରେ ସେ ଗାଡ଼ି ଚାଲି ଯାଇଛି କେତେ?
23,000 ଚାଲିଛି, ବହୁତ କମ୍ ଚାଲିଛି।
ଏମ୍ଆଇଟିରେ କେତେ ମାଇଲେଜ୍ ଆସୁଛି ଏବେ?
ମାଇଲେଜ୍ ଗାଡ଼ି ମିନିମମ୍ ଦେଖାଉଛି 14 ମାଇଲେଜ୍ ରହୁଛି।
ଆଉ ଯାହା ବି ହେଲେ ପେଟ୍ରୋଲ ହୋଣ୍ଡା ସିଟି ଆପଣ ପାୱାର ଯେହେତୁ ଅଧିକ ରହିବ, ମାନେ ଆପଣ ମାଇଲେଜ୍ ଆହୁରି ବି କମିପାରେ ଯଦି ଆପଣ ଲାଇଟ୍ ଫୁଟ୍ରେ ଯଦି ଚଲେଇବେ, ଭଲ ମାଇଲେଜ୍ ଆସିବ। ଆଉ ଆପଣଙ୍କର କହିବା ଗାଡ଼ିଟି ମେନ୍ କଥା କେତେ ଟଙ୍କା ପଡ଼ିଗଲା ଆପଣଙ୍କୁ?
ମୋତେ ପଡ଼ିଲା 7 ଲକ୍ଷ 50।
7.5 ଲକ୍ଷ ଟଙ୍କା। ଆଉ ଆମ ଫାଇନାନ୍ସ ନେଉଛନ୍ତି ନା କ୍ୟାସ୍ରେ?
ନାଇଁ, ଫାଇନାନ୍ସରେ ନେଉଛି।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଥିଲେ?
ଡାଉନ୍ ପେମେଣ୍ଟ ମୁଁ ଦେଉଛି ଲକ୍ଷେ ପଚାଶ ଦେଇଛି।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କାରେ ଭାଇଙ୍କ ଯେମିତି ଦେଖିପାରୁଥିବେ, 7,50,000 ଟଙ୍କାର ଗାଡ଼ିଟି ଫାଇନାନ୍ସ ହେଇଗଲା। କହିବା ଆପଣଙ୍କର ଯଦି କହିବା ଆପଣଙ୍କର ଭାଇ କ'ଣ କରନ୍ତି ଆପଣ?
ମୁଁ ବିଜନେସ୍ କରୁଛି।
ବିଜନେସ୍। ଆପଣ ମାନେ IT ଦେଖେଇକି ଆପଣ ରିଫାଇନାନ୍ସ ହେଇଗଲା ନା କେମିତି କ'ଣ?
ହଁ, IT ଦେଖି ରିଫାଇନାନ୍ସ।
ସେଇଥିପାଇଁ କହୁଛି, ଆପଣ ଯଦି ବିଜନେସ୍ କରୁଛନ୍ତି, IT ଦେଖାନ୍ତି, ଆପଣ ଦେଖିପାରୁଥିବେ 7.5 ଲକ୍ଷ ଟଙ୍କା ଗାଡ଼ି ଆପଣ 1.5 ଲକ୍ଷ ଟଙ୍କାରେ ଆପଣ ବର୍ତ୍ତମାନ ଡାଉନ୍ ପେମେଣ୍ଟରେ ଭାଇ ନେଇକି ଯାଉଛନ୍ତି। କେତେ ବର୍ଷ ପାଇଁ କରୁଛନ୍ତି ଭାଇ ଫାଇନାନ୍ସ?
ଫାଇନାନ୍ସ ମୋର ଅଛି 5 ବର୍ଷ।
5 ବର୍ଷ। EMI କେତେ ଟଙ୍କା ଆପ୍ରୋକ୍ସ ଆସିବ?
ଆପ୍ରୋକ୍ସ ଆସିଯାଉଛି 14,000 ଆପ୍ରୋକ୍ସିମେଟଲି।
ତଥାପି ମେନ୍ କଥା ଇଣ୍ଟରେଷ୍ଟ କେତେ ଟଙ୍କା ପଡ଼ିଲା ଆପଣ ବାର୍ଷିକ?
ଇଣ୍ଟରେଷ୍ଟ ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଗଲା 7.62।
7.6 ଫ୍ଲାଟ୍ରେ?
ନାଇଁ, ରିଡ୍ୟୁସିଂ।
ରିଡ୍ୟୁସିଂରେ?
ହଁ।
ଯେହେତୁ ଭାଇଙ୍କ ପ୍ରୋଫାଇଲଟା ଭଲ ଅଛି। କେଉଁ ଫାଇନାନ୍ସ ପାଇଁ ହେଲା?
ମୁଁ ଏଇଟା ନେଇଛି, ପ୍ରାଇଭେଟ୍ ଫାଇନାନ୍ସ ନେଲି।
ପ୍ରାଇଭେଟ୍ରେ?
ହଁ, ଏଇଟା ନେଇଛି ମୁଁ ଆପଣଙ୍କର ପୁନେ ବାଲା।
ପୁନେ ବାଲା। ଆଉ କହିବେ ଆପଣ ରିଫାଇନାନ୍ସ ପ୍ରୋସେସ୍ କେତେ ସମୟ ଲାଗିଲା?
ବହୁତ ଜଲ୍ଦି, ବେଶୀ ଟାଇମ୍ ନାହିଁ କିଛି, 2ରୁ 3 ଦିନ ମ୍ୟାକ୍ସ।
ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ସବୁ ଏକ୍ସପ୍ଲେନ୍ କଲେ। ଯାହା ସାଙ୍ଗେ ଡିଲ୍ କରିଥିଲେ, RC transfer କେତେ ଦିନରେ କରିବେ ବୋଲି କହିଛନ୍ତି?
RC transfer ହେଇଯିବ, ସେ କହିଛନ୍ତି ଗାଡ଼ି ନେବାର 2ରୁ 4 ଦିନ ଭିତରେ ହେଇଯିବ ମ୍ୟାକ୍ସିମମ୍।
2-4 ଦିନ। ଆଉ କହିବା ଆମର ଇନ୍ସୁରାନ୍ସ ଗାଡ଼ିରେ ଥିଲା ନା ଆପଣ କରିବେ ନେଇକି?
ନା, ଇନ୍ସୁରାନ୍ସ ଅଲରେଡ଼ି ହେଇସାରିଲାଣି, ହଁ।
ଫାଷ୍ଟ ପାର୍ଟି ନା third party?
First party.
First party. ଆଉ ଆପଣ କହିବେ ଗାଡ଼ି ଫାଷ୍ଟ ଆସ୍କିଂ ପ୍ରାଇସ୍ କେତେ ଟଙ୍କା ଡାକୁଥିଲେ ଆପଣ?
ଆସ୍କିଂ ପ୍ରାଇସ୍ ଥିଲା 7 lakhs 92 something, ହଁ।
ଆପଣ ଦେଖିପାରୁଥିବେ ଭାଇ ଆମର ବଢ଼ିଆ ଡିଲ୍ ଆମର ଫାଇନାଲ୍ କରିକି ନେଇକି ଯାଇଛନ୍ତି 7,50,000 ଟଙ୍କା। 7 ଲକ୍ଷ 92ରୁ 50 ପର୍ଯ୍ୟନ୍ତ ବଢ଼ିଆ ଡିଲ୍ ଫାଇନାଲ୍ କରିକି ନେଇକି ଯାଉଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଭାଇ ବି ବହୁତ ବଢ଼ିଆ ବଢ଼ିଆ କ୍ରୁସିଆଲ ଆମର ଇନଫର୍ମେସନ୍ ଦେଲେ ଆପଣଙ୍କୁ, ଭଲ ଡିଲ୍ ବି କରିକି ନେଇକି ଯାଉଛନ୍ତି। ଭାଇଙ୍କୁ ବହୁତ ବହୁତ। ବର୍ତ୍ତମାନ ଆମର ଆତିଶ ଭାଇ ଆମର ଡେଲିଭରି ଦେବେ ଭାଇଙ୍କୁ। ଭାଇ ଆସି ସତ୍ୟନଗରରୁ ହୋଣ୍ଡା ସିଟିର ଭି ମଡ଼େଲ, ଯେଉଁଟାକି ଆମର ସବୁ ଫିଚର୍ସ ଅଛି, କେବଳ ସନରୁଫ୍ ନାହିଁ। ଆଉ ଆମର ଆତିଶ ଭାଇ ବର୍ତ୍ତମାନ ଡେଲିଭରି ଦେବେ ଗାଡ଼ି। ଆମର ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ହିଁ ଅଛି। ଆଉ ଗାଡ଼ିଟି ପୁରା ସିଲଭର କଲର୍ ଅଛି। କେଉଁ ଇୟର ଥିଲା ଭାଇ ଗାଡ଼ିଟି?
2017 ଲାଷ୍ଟରେ ଥିଲା, ଡିସେମ୍ବର।
17-18 ଗାଡ଼ି?
28।
17-18 ଆପଣଙ୍କର।
18 ଧରିଲେ, 18 ନର୍ମାଲି ଧରିଲେ 18।
ଆଉ କହିବା ଆମର ହୋଣ୍ଡା ସିଟି, ହୁଣ୍ଡାଇ ଭର୍ନା ଆପଣ ତ ଦେଖିଦେବେ। ଆଉ ଆମର ସେଡାନ ଭିତରେ କହିବା ସିଆଜ। ଆଉ ସବୁଠୁ ଭଲ ପିକଅପ୍ ଗାଡ଼ି କେଉଁଟା ଆପଣଙ୍କୁ ଲାଗେ?
ମୋତେ ଚଲେଇଲା ଭିତରେ ମୁଁ ଯେତିକି ଜାଣିଛି, ପିକଅପ୍ ରହିବ ଆପଣଙ୍କର ଯାହାହେଲେ ବି VW Vento ରହିବ ଫାର୍ଷ୍ଟ, ହଁ।
ହଁ, ସେଇଟା ତ।
ସେକେଣ୍ଡର ରାପିଡ଼ ଅଛି। ତାପରେ ଆପଣଙ୍କର ଭର୍ନାଠୁ ଭର୍ନା ପିକଅପ୍ ରହିବ, କିନ୍ତୁ ମାଇଲେଜ୍ ନାହିଁ। ଆର ପିକଅପ୍ ଯେମିତି, ମାଇଲେଜ୍ ସେମିତି। ତ
ଆଉ ଆର ମେନ୍ କଥା କହିବା, ଲୋକ ଲୁକ୍କୁ ବହୁତ ପସନ୍ଦ କରନ୍ତି।
ହଁ, ଆର ମାନେ ଫ୍ରଣ୍ଟ ଯେଉଁ ସାଇଡ଼୍ଟା ତାର, ମାନେ ଯିଏ ଦେଖିବ ସିଏ ବି ଖୁସି ହେବ ଯେ ଗୋଟେ ଭଲ ମାନେ ଲକ୍ଜୁରୀ ସେଡାନ୍ ଯେଉଁଟା କୁହାଯାଏ, ସେଇଟା ହେଉଛି ହୋଣ୍ଡା ସିଟି।
ଆଉ କହିବା ହୋଣ୍ଡା ସିଟିର ମେନ୍ କଥା ହେଉଛି ଦେଖାଯିବାକୁ ଯେମିତି, ଆମର ସେଫ୍ଟି ରେଟିଂ ବି ବହୁତ ବଢ଼ିଆ ଅଛି।
ସେଫ୍ଟି 4 ଷ୍ଟାର ରେଟିଂ ଅଛି।
4 ଷ୍ଟାର ରେଟିଂ ଅଛି। ଆଉ ଆମର କହିବା ଏଇଟା ଯଦି କହିବା ପୁରା ଅଲରାଉଣ୍ଡର ଗାଡ଼ି ହିସାବରେ, ଆଉ ବାହାଘରେ ଯଦି ଲଗେଇବି, ଗାଡ଼ିଟା ବହୁତ ବଢ଼ିଆ ଦେଖାଯାଏ।
ଫ୍ୟାମିଲି ପର୍ପଜ୍ ପାଇଁ ବହୁତ ବେଷ୍ଟ, କମ୍ଫର୍ଟେବୁଲ୍ ଅଛି, ବହୁତ କମ୍ଫର୍ଟେବୁଲ୍ ଅଛି।
ତ ବର୍ତ୍ତମାନ ଆତିଶ ଭାଇ ଆମର ଗାଡ଼ି ଡେଲିଭରି ଦେବେ। ଗାଡ଼ିଟି ବଢ଼ିଆ ମାନେ ଡିଲ୍ ଆପଣ ଭାଇ ନେଇକି ଯାଉଛନ୍ତି। ଆଉ ଆପଣ ବି ଯଦି ଏମିତି ସବୁ ଜବରଦସ୍ତ ଗାଡ଼ି ଭଲ ନେଗୋସିଏସନ୍ କରିକି ନେଇକି ଯିବାକୁ ଚାହୁଁଛନ୍ତି, ଆରଟି ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏମିତି ଯଦି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇ ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆମ ନମ୍ବର ବି ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।